ହାଇ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ, ମାନେ ଏଇଟା ସସ୍ପେନ୍ସ ରହିଲା, ପହଞ୍ଚିଲା ପରେ କହିବୁ। ଆଉ ଇଏ ମୋର ଧର୍ମପତ୍ନୀ। ଆଜି ମୁଁ କିଛି କହିଦେଲି, ସେ କହିବା ପୂର୍ବରୁ। ହାଏ, ମୁଁ ନୁହେଁ। ବର୍ତ୍ତମାନ ଏବେ ଚାଲିଲୁ ବିଶ୍ୱରୂପା ବସ୍ରେ ବସି କଟକ। ଏସି ବସ୍ରେ ବସିଥିଲୁ। ଏସି ବସ୍ରେ ମୋ ସ୍ତ୍ରୀ ପୁରା ବାନ୍ତି କରିବେ ତ ସେଥିପାଇଁ ବସିଥିଲୁ, ତେଣୁ ଫାଙ୍କା ବସ୍ରେ ବସିଲୁ। ଆଉ ଜଗନ୍ନାଥ କୃପାରୁ ଚାଲିଛୁ, ପହଞ୍ଚିବୁ। ପହଞ୍ଚିଲା ପରେ ଜଣେଇବୁ। ଆଉ କଟକ ଚାଲିଛୁ, ହଁ କି ନାହିଁ? ଆଉ କିଛି କୁହ।
ତମେ କୁହ ଆଜି, ତମେ କର ଆଜି, ତମେ କର ଆଜି ତମର।
ଆଚ୍ଛା, ଆଉ ଦେଖାଯାଉ, ପ୍ରଭୁଙ୍କ ଦୟାରୁ ଆମେ ପହଞ୍ଚିଯାଉ। ପହଞ୍ଚିଲା ପରେ ପରେ କିଛି ଆପଣଙ୍କୁ ଦେଖେଇବୁ ନୂଆ ଭିଡ଼ିଓ। ଆଉ ହଁ, ଆଉ ଯାହା ସସ୍ପେନ୍ସ ଅଛି ସବୁ, କ'ଣ କ'ଣ ହେବ, ଯାଇଛୁ କେଉଁ ଜାଗାରେ, କ'ଣ ବାହାରିବୁ, ପହଞ୍ଚିବୁ ଯାଇ, ସବୁ ଡିଟେଲ୍ସ ଆପଣଙ୍କୁ କହିବୁ।
ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ।
ଠିକ୍ ଅଛି, ସେ ପର୍ଯ୍ୟନ୍ତ ହେଲା। ମାନେ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ କଟକ ବାଦାମବାଡ଼ିରେ। କଟକ ବାଦାମବାଡ଼ିରେ ବର୍ତ୍ତମାନ ୱେଟ୍ କରୁଛୁ ଆମର ବସ୍କୁ। ଦେଖନ୍ତୁ, ହେଲା କି ଆସିଲା ପରେ ଆମେ ବସ୍ରେ ପହଞ୍ଚିବୁ। ଯେଉଁ ଜାଗା ଲାଷ୍ଟ ପହଞ୍ଚିବୁ, ସେଠି କହିବୁ। ଆଉ ଠିକ୍ ଅଛି, ଦେଖା ହେବ ଆଗକୁ ଫେର। ଆଉ ବସ୍ରେ ବସି ସାରୁ। କିଏ ହେଲା କଟକ ବାଦାମବାଡ଼ି ନା ନାଇଁ? ଭାଇ ସାଙ୍ଗମାନେ, ବର୍ତ୍ତମାନ ଆମ ଗାଁ ବସ୍ରେ ଆମେ ବସିଯାଇଛୁ। ଆଉ କିଛି ସମୟ ପରେ ପହଞ୍ଚିବୁ। ଆଉ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଆମେ କେଉଁଠି ପହଞ୍ଚିବୁ।
ସାଙ୍ଗମାନେ, କିଛି ପ୍ରୋବ୍ଲେମ୍ ଯୋଗୁଁ ଭିଡ଼ିଓ କଣ୍ଟିନ୍ୟୁ ହେଇପାରୁନଥିଲା। ଆଜିଠାରୁ ଭିଡ଼ିଓ କଣ୍ଟିନ୍ୟୁ ହେବ। ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ ଆଉ ଆପଣମାନେ ଦେଖିବେ। ସାଙ୍ଗମାନେ, ଆମେ ଗାଁ ରୋଡ଼ରେ ଅଲରେଡ଼ି ପଶିଗଲୁ। ନିଶ୍ଚିନ୍ତ କହିଲୁ, କଟିଲୁ, କଟିକି ବସ୍ରେ ତ ଯାଉଛୁ। ଆଉ ଦେଖନ୍ତୁ, ଗାଁର ଦୃଶ୍ୟ କିଛି ଏମିତି, ପୁରା ଗଛ ଭରାରେ ପରିପୂର୍ଣ୍ଣ, ଗଛମୟ ଖାଲି। ଆଉ ପୁରା ଗାଁର ରାସ୍ତାରେ ହିଁ ଯାଉଛୁ ଆମେ, ମେନ୍ ରୋଡ଼ ନୁହଁ, ଏଇଟା ଗାଁ ରାସ୍ତା। ଆଉ ଆପଣମାନେ ତ ସବୁ ଦେଖିକି ଜାଣିପାରୁଥିବେ, ଗାଁ ରାସ୍ତା ଏଇଟା ହେଇଥିବ ନିଶ୍ଚୟ। ଆଉ ଟାଇମ୍ ସାଙ୍ଗମାନେ 6ଟା, 6ଟା ତ ହେଇନଥିବ, 5ଟା, 5:30 ଟାଇମ୍ର ଭିଡ଼ିଓ। ସାଙ୍ଗମାନେ, ଆମେ ଘରେ ପହଞ୍ଚିଲା ବେଳକୁ ଅଲରେଡ଼ି 7ଟା, 7:30 ହେଇଯାଇଥିଲା। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ ସାଙ୍ଗମାନେ, ଭିଡ଼ିଓକୁ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ କଣ୍ଟିନ୍ୟୁ ବି ମୁଁ କରିପାରୁନଥିଲି ଯେତେବେଳେ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଦରକାର। ସପୋର୍ଟ ଦେଲେ ହିଁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ଦେଖନ୍ତୁ, ଏଇଟା ହନୁମାନ ମନ୍ଦିର ଗଲା। ଆଉ ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି।